Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ଏକ୍ସରସାଇଜ ସି ଚାଲିଥିଲା, ସେଇଠୁ ଆମେ 1 number question and 2 number question ଆମେ କମ୍ପ୍ଲିଟ୍ କରିଛୁ। ଆଜି ଆମେ କ'ଣ କରିବା? ତମର ଯେଉଁ 3 ନମ୍ବର କ୍ୱେଶ୍ଚିନ୍ ଅଛି, ସେଇଟା ଷ୍ଟାର୍ଟ କରିବା। ଓକେ, ଏଇ ଯେଉଁ 3 ନମ୍ବର କ୍ୱେଶ୍ଚିନ୍ ଅଛି, ସେଇଟାର ସମସ୍ତେ ଫର୍ମୁଲା ମନେ ରଖିବ, କାହିଁକିନା ସେଇ ଫର୍ମୁଲା ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି, ତା ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ କହିନି। ହେଲା, ସମସ୍ତେ ଟିକେ ଭଲରେ ମନେ ରଖିବ ଆଉ ଟିକେ ପ୍ରାକ୍ଟିସ୍ କରିବ। ହେଲା, ତ ସର୍ଟ କ୍ୱେଶ୍ଚିନ୍ରେ ଆସିଥାଉଛି ଏଇଟା 2 ମାର୍କ 3 ମାର୍କରେ, ତ ସମସ୍ତେ ଟିକେ ଭଲରେ ଦେଖ। ତମର ଯେଉଁ 3 ନମ୍ବର କ୍ୱେଶ୍ଚିନ୍ ଅଛି, ସେ କ'ଣ କହିଲା ଦେଖ। ସେ କହିଲା find the unit vectors perpendicular to the vectors ଏଇଟା ଆମକୁ ବାହାର କରିବା ପାଇଁ କହିଲା। ହେଲା, ଏଇଟା ବି ଇଜି ରହି। ଦେଖ, ଆମେ ଜାଣିଛୁ ନା କ'ଣ, a vector cross b vector ମିନିଂଟା କ'ଣ? A vector mod b vector sin theta n cap କି ନାହିଁ? ଏଇ ଯେଉଁ n cap ଅଛି, ୟାର ଭ୍ୟାଲୁ ପଚାରିଛି ସେ। ପରପେଣ୍ଡିକୁଲାର କହିଥିଲେ ମୁଁ, n କ୍ୟାପ୍ର ମିନିଂଟା କ'ଣ? ଇଏ ପରପେଣ୍ଡିକୁଲାର କରିବ କାହାକୁ? ଦୁଇଟା ଭେକ୍ଟରକୁ। ଏଠି ଏ ବି ଅଛି ନା, ତ ଏ ବି କୁ ପରପେଣ୍ଡିକୁଲାର କରିଛି କିଏ? n କ୍ୟାପ୍ଟା। ତ n କ୍ୟାପ୍ର ଭ୍ୟାଲୁ ବାହାର କରିବା ପାଇଁ ମନେ ରଖ, ତାର ଫର୍ମୁଲା ହେଲା ଉପରେ ଆମେ a vector cross b vector କରିବା, ତଳେ a vector cross b vector magnitude ଟିକେ କରିଦେବା। ଛୋଟିଆ ଫର୍ମୁଲା, କିନ୍ତୁ ବହୁତ ଦରକାର ଜିନିଷ। ଉପରେ କ୍ରସ୍ ପ୍ରଡକ୍ଟ, ତଳେ କ୍ରସ୍ ପ୍ରଡକ୍ଟର ମାଗ୍ନିଟ୍ୟୁଡଟା। ଓକେ, ତ ଫାଷ୍ଟ ବିଟ୍ ଦେଖିଦିଅ। ଫାଷ୍ଟ ବିଟ୍ରେ କ'ଣ କହିଲା? ଫାଷ୍ଟ ବିଟ୍ରେ ଦେଇଛି ସେ I cap ଗୋଟେ ଦେଇଛି ଆଉ ଗୋଟେ କେ କ୍ୟାପ୍ ଦେଇଛି। ଏଇଠି ଆଉ ଏକ୍ସଟ୍ରା କିଛି ଦେଇନି, ଦୁଇଟା ହିଁ ଦେଇଛି। ଗୋଟେ ହେଲା I cap ଆଉ ଗୋଟେ କ'ଣ? କେ କ୍ୟାପ୍। ମାନେ ମୁଁ ଯଦି ଏ ଭେକ୍ଟର ନେବି, ସେ ହେବ I cap, ଆଉ ବି ଭେକ୍ଟର ନେବି, ସେଇଟା ହେଲା କେ କ୍ୟାପ୍। ଦୁଇଟା ହିଁ ଦେଇଛି, ଦୁଇଟା ଭେକ୍ଟର ଦେଇଛି। ଆମେ କ'ଣ କାଢ଼ିବା? ଆଙ୍କର ଫାଷ୍ଟ ଏ କ୍ରସ୍ ବି କାଢ଼ିବା। ତ ଆମର କାମ ହେଲା କ'ଣ? ଏ କ୍ରସ୍ ବି ବାହାର କରିବାଟା। ଆଉ ଏ କ୍ରସ୍ ବି ର ମିନିଂଟା ହେଲା I J K ଲାଗିବ। ଆଉ ଫାଷ୍ଟ ଭେକ୍ଟରର ଓନ୍ଲି I ଠାରେ 1 ଲାଗିବ, ତାପରେ ବାକି 0 ଲାଗିବ। ସେକେଣ୍ଡର ଓନ୍ଲି କେ ଠାରେ 1 ଲାଗିବ, ବାକି ଯାକ ସବୁଠାରେ କ'ଣ ଲାଗିବ? 0 ଲାଗିବ। ଆଉ ଆଙ୍କର ଯଦି ଆମେ ଭ୍ୟାଲୁ କାଢ଼ିବା, ଦେଖ, ଇଏ 1 ରହିଲା ନା, ତ 1 ଯଦି ଆମେ ଛାଡ଼ିବା, 0 ସହିତ ଇଏ ଜିନିଷ, 0 ସହିତ ଇଏ ଜିନିଷ, ତ 0 ଏକା ହେଇଯିବ, ଇଏ 0 ହେଇଯିବ। ଏଇଠି ଅଛି ମାଇନସ୍ ଜେ ଅଛି, ତ ମାଇନସ୍ ଜେ କ୍ୟାପ୍ ରହିବ। ତାପରେ ଏମିତି, ତାପରେ ଏମିତି ଛାଡ଼ିବା କଲେ 1 1ରେ ଗଲେ କେତେ ଆସିବ? 1 ଆସିବ। ଆଉ ପ୍ଲସ୍ ଯଦି କରିବ କେ କ୍ୟାପ୍, କେ କ୍ୟାପ୍ କରିବ କହିଲେ ଦେଖ, ଏଇଟା ଛାଡ଼ିବ, ଏଇଟା ଛାଡ଼ିବ, ତ 0କୁ 1 ଇଣ୍ଟୁ କଲେ 0, 0କୁ 0 ଇଣ୍ଟୁ କଲେ 0, ତ ସେ ବି 0 ହେଇଯିବ। ତାମାନେ ଓନ୍ଲି ଆମର କ'ଣ ଆସିବ? ମାଇନସ୍ ଜେ କ୍ୟାପ୍। ହେଲା, କିନ୍ତୁ ଆମର ଏ କ୍ରସ୍ ବି ଖାଲି ହେଲେ ହବ କି ନାଇଁ? ଆମକୁ ଏ କ୍ରସ୍ ବି ର ମଡ୍ ବି କାଢ଼ିବାକୁ ପଡ଼ିବ। ମଡ୍ ମାନେ କ'ଣ? ମାଇନସ୍ 1ର ସ୍କୋୟାର ଖାଲି ହବ, କାହିଁକି ନା ଏଠି ସେ ଗୋଟେ ହିଁ ଅଛି। ଆଉ ମାଇନସ୍ 1ର ସ୍କୋୟାର କଲେ ଖାଲି 1ର ରୁଟ୍, ତ ଖାଲି 1 ହିଁ ହବ। ହେଲା, ଏବେ ତମେ କୁହ, ଆମେ କ'ଣ କାଢ଼ିବାରେ? ଆମେ ଏନ୍ କ୍ୟାପ୍ କାଢ଼ିବା। ଏନ୍ କ୍ୟାପ୍ର ମିନିଂଟା କ'ଣ କହିଥିଲି? ଉପରେ କରିବ ଏ କ୍ରସ୍ ବି, ତଳେ କରିବ ଏ କ୍ରସ୍ ବି ର ମଡ୍ କରିବ। ତା ମାନେ ଏ କ୍ରସ୍ ବି କେତେ ଆସୁଛି? ମାଇନସ୍ ଜେ କ୍ୟାପ୍ କି ନାହିଁ? ଆଉ ଏ କ୍ରସ୍ ବି ର ମଡ୍ କେତେ ଆସୁଛି? 1 ଆସୁଛି। ୟାର ମିନିଂଟା ହେଲା ମାଇନସ୍ ଜେ କ୍ୟାପ୍ ଖାଲି। ଠିକ୍ ସେମିତି ଆମେ ଦେଖିପାରିବା, ବି ଟୁ ବି ଦେଖିପାରିବା। ଦେଖ, ବି ଟୁରେ ଦେଇଛି ଦେଖ, I plus J cap ୟାଙ୍କର ଆଉ କମା ଆଉ ଗୋଟେ ଦେଇଛି। ଏଟା କ'ଣ I ଦେଇଛି ନା ଜେ ଦେଇଛି ନା ମୁଁ କ'ଣ ଲେଖିଛି? I minus କେ ଏଇଟା ଗୋଟେ ଦେଇଛି। ଏଇଟା ବି ସେ ସେମ୍ ହିଁ ହେବ। ଲେଟ୍ ଏଠି ତମେ ଏ ଭେକ୍ଟର ନେଇଯାଅ I plus ଜେ କୁ, ସେମିତି ବି ଭେକ୍ଟର ନେଇଯାଅ j I plus sorry I minus k କୁ। ତା ମାନେ ତମେ ଏ କ୍ରସ୍ ବି ଫାଷ୍ଟ କାଢ଼ିବ। ଆଙ୍କର ମାନେ I cap ଆଉ ଜେ କ୍ୟାପ୍ ଆଉ କେ କ୍ୟାପ୍ ହେବ। ହେଲା, ତା ମାନେ ଦେଖ, ଆଇର ହେଲେ ଇଏ ହେଲା 1 ପଡ଼ିବ, 1 ପଡ଼ିବ, ଇଏ ହେଲା 0, ଇଏ ହେଲା ଏଇଠି 1 ପଡ଼ିବ, ଏଇଠି 0, ଏଇଠି ମାଇନସ୍ 1 ପଡ଼ିବ। ଓକେ, ଏଟାକୁ ଯଦି ଆମେ ସଲ୍ଭ କରିବା କହିଲେ ପାଇବ। ଦେଖ, ଆଉ ଇଏ ହେଲା ଦେଖ, ଆଇରେ ଏଇଟା ମାଇନସ୍ 1କୁ 1 ରହିଲେ ମାଇନସ୍ 1, ତ ମାଇନସ୍ 1 I cap ପାଇବା। ଆଉ ଏଇଟାକୁ ଛାଡ଼ିବା କଲେ ଇଏ ବି ହେଇଯିବ ମାଇନସ୍ 1, ଇଏ ବି ମାଇନସ୍ 1, ତ ମାଇନସ୍ ଜେ କ୍ୟାପ୍, ତ ଏଇଠି ଲାଗିବ ମାଇନସ୍ 1 ପ୍ଲସ୍ ଏଟା ଛାଡ଼ିବା କହିଲେ 1 କୁ 0 ଇଏ ତ ମାଇନସ୍ କେ କ୍ୟାପ୍ ହେଇଯିବ। ତ ଆଙ୍କର ଯଦି କାଢ଼ିବା କହିଲେ ଦେଖ, ଇଏ ହେଲା minus I cap plus j cap minus k cap ଆଇବ। ହେଲା, ତମେ ଟିକେ କରିବ ଏଟା, ସେମିତି କିଛି ହାର୍ଡ କିଛି ନାହିଁ, ଆରାମସେ କରିବ। ଏବେ ତମେ କୁହ, ଏଟା ଖାଲି ଏ କ୍ରସ୍ ବି ଆଇଲା ନା, କିନ୍ତୁ ତମେ କ'ଣ କାଢ଼ିବ? ଏ କ୍ରସ୍ ବି ର ମଡ୍ ବି କାଢ଼ିବ। ମଡ୍ କହିଲେ ଆଙ୍କର ମାଗ୍ନିଟ୍ୟୁଡ୍ ମାଇନସ୍ ୱାନ୍ର ସ୍କୋୟାର କରିବ, ପ୍ଲସ୍ ୱାନ୍ର ସ୍କୋୟାର କରିବ, ପୁଣି ମାଇନସ୍ ୱାନ୍ର ବି ସ୍କୋୟାର କରିବ। ତ ଯଦି ଏମିତି କରିବ କହିଲେ ଇଏ 1 1 1, ତ ସବୁ କେତେ ଆସିବ? ରୁଟ୍ ଥ୍ରୀ ଆସିବ। ଓକେ, ତାମାନେ ତମେ ଏବେ ଏନ୍ କ୍ୟାପ୍ କାଢ଼ିବ ନା? ଏନ୍ କ୍ୟାପ୍ର ମିନିଂ ହେଲା A cross B by A cross ବି ର ମଡ୍। ତାମାନେ ଏ କ୍ରସ୍ ବି ଆମର କେତେ ଆସୁଛି ଦେଖ ତ, ଏ କ୍ରସ୍ ବି ଏଇଟା ଆସୁଛି minus I cap plus j cap minus k cap ଆସୁଛି କି ନାହିଁ? ଆଙ୍କ ସହିତ ଡିଭାଇଡ୍ କରିବା କାହାକୁ? ରୁଟ୍ ଥ୍ରୀକୁ, କାହିଁକି ନା ମଡ୍ ଦେଇଛି ରୁଟ୍ ଥ୍ରୀ। ତାଙ୍କର ଦେଖିଦିଅ, ଇଏ ହେଲା minus minus 1 by root 3 I cap ହେଇଗଲା, ସେପାରେଟ୍ କରିଦେଉଛି ମୁଁ, ପ୍ଲସ୍ ଇଏ 1 by root 3 j cap ହେଇଗଲା, ତାପରେ ଇଏ ହେଲା minus 1 by root 3 k cap ହେଇଗଲା। ଇଏ ଯେଉଁ ଆସିଲା, ଇଏ ହେଲା ଆମର କ'ଣ? N cap. ଏଠି ଏନ୍ କ୍ୟାପ୍ ଆସିଥିଲା, j cap, sorry, minus j cap. Okay, ତ ଏମିତି ସମସ୍ତେ କରିପାରିବ, ଏଇଟା ବେଶୀ କିଛି ହାର୍ଡ ନାହିଁ। ମୁଁ ଲିଭେଇ ଦେଉଛି ତା ଉପରର, ନୋଟ୍ କରିଦିଅ ଟିକେ। ଯଦି କୋଉଠି ଅବୁଝା ରହିଲା ଦେନ୍ କମେଣ୍ଟ କରିବ, ମୁଁ ଆଗଠୁ କହୁଛି, ବାର ବାର ବି କହୁଛି। ଇଏ ହେଲା ବିଟ୍ ନମ୍ବର 2। ସେମିତି ବିଟ୍ ନମ୍ବର 3 ବି ଦେଇଛି ଦେଖ। ବିଟ୍ ନମ୍ବର 3 ମୁଁ କରିଦେବି, ବିଟ୍ ନମ୍ବର 4 ତମେ ନିଜେ କରିବ। ହେଲା 2 I cap ଅଛି, ପ୍ଲସ୍ 3 ଜେ କ୍ୟାପ୍ ଅଛି, କମା ଜେ କ୍ୟାପ୍ ତ ନାହିଁ, କେ କ୍ୟାପ୍ ଅଛି ହେଲା। ତାପରେ ଆଉ ଗୋଟେ ଦେଇଛି I cap ଦେଇଛି, ମାଇନସ୍ 2 ଜେ କ୍ୟାପ୍ ଦେଇଛି, ଏତିକି ଦେଇଛି ଦେଖ। ଏଟାকে ଆମେ କରିବା, ମନେକର ଏଠି କ'ଣ କରିବ? ଲେଟ୍ ଏ ଭେକ୍ଟର ନେଇଯାଅ ଫାଷ୍ଟ ବାଲାକୁ 2 I cap plus 3 k cap। ସେମିତି ବି ଭେକ୍ଟର ନେଇଯାଅ, ଇଏ ହେଲା I cap minus 2 j cap। ଅଳସୁଆ ନହେଲେ ସବୁ କିଛି କରିପାରିବ ହେଲା, କିଛି ହାର୍ଡ କିଛି ନାହିଁ ଏଇଟା। A vector cross B vector କାଢ଼ିବା ତ ଫାଷ୍ଟ ଉପରେ ଲାଗିବ I cap, j cap, k cap କି ନାହିଁ? ତ ଫାଷ୍ଟରୁ ଦେଖ, ଇଏ 2 3 ଅଛି, 2 କାହାର? ଆଇର, 3 କାହାର? କେ ର, କିନ୍ତୁ ଇଏ 0 ହେଇଗଲା। ଠିକ୍ ସେମିତି ଦେଖ, ବି ବାଲା ଅଛି, ଇଏ ହେଲା 1 ତ ଅଛି, ଜେ ବାଲା ମାଇନସ୍ 2 ଅଛି, କିନ୍ତୁ କେ ବାଲା କିଛି ଅଛି କି ନାହିଁ? 0। ଏବେ ଧ୍ୟାନ ଦିଅ, ଆମେ ଆରାମସେ ଏଠି କରିବା। ଦେଖ, ଆଇ ରହିଲା, 0କୁ 0ରେ ଗୁଣିଲେ 0, ମାଇନସ୍ 2କୁ 3ରେ ଗୁଣିଲେ ମାଇନସ୍ 6, କିନ୍ତୁ ଏକ୍ସଟ୍ରା ଗୋଟେ ମାଇନସ୍ 3, ଖାଲି 6 ହେଇଯିବ। ତାପରେ ମାଇନସ୍ ଜେ କ୍ୟାପ୍ ରହିଲା, ଏଇଟାକୁ ଏଇଟା ଛାଡ଼ିଦିଅ, ଇଏ ହେଲା 0, ଇଏ ହେଲା ମାଇନସ୍ 3 ହେବ, ଖାଲି 3 ହେଉଛି କିନ୍ତୁ ମଝିରେ ଗୋଟେ ମାଇନସ୍ ଲାଗୁଛି, ସମସ୍ତେ ଜାଣିଛ ଏଇଟା ହେଲା। ପ୍ଲସ୍ କେ କ୍ୟାପ୍ ଅଛି, ଏଟାକୁ ଏଇଟା ଛାଡ଼ିବା, ମାଇନସ୍ 2 ମାଇନସ୍ 2 ଗୁଣିଲେ ମାଇନସ୍ 4 ହେଇଯିବ, ଆଉ 1କୁ 0 ଗୁଣିଲେ ତ 0, ଏଇଟା ସମସ୍ତେ ଜାଣିଛ ହେଲା। ତ ଧ୍ୟାନ ଦିଅ, ଇଏ ଆସିବ 6 I cap, ଇଏ ଆସିବ ପ୍ଲସ୍ 3 ଜେ କ୍ୟାପ୍, ଇଏ ଆସିବ ମାଇନସ୍ 4 କେ କ୍ୟାପ୍ ଆସିବ। ଓକେ, ଗୁଣାଗୁଣିରେ ଟିକେ ପ୍ରୋବ୍ଲେମ୍ ହେଲେ ତୁମେ ସେଟା ମ୍ୟାନେଜ୍ କରିବ ହେଲା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋତେ ଲାଗୁଛି ମୁଁ ଗୁଣାଗୁଣିରେ କିଛି ପ୍ରୋବ୍ଲେମ୍ କରିନି, ଆଉ କରିଥିଲେ ତୁମେ ମ୍ୟାନେଜ୍ କରିବ ହେଲା। ଏବେ ଧ୍ୟାନ ଦିଅ, ଆମେ ଏ ଭେକ୍ଟର କ୍ରସ୍ ବି ଭେକ୍ଟରର ମଡ୍ ବି କାଢ଼ିବା। ମଡ୍ କହିଲେ 6ର ସ୍କୋୟାର, 3ର ସ୍କୋୟାର ପ୍ଲସ୍ ମାଇନସ୍ 4ର ବି ସ୍କୋୟାର କରିବା। ଇଏ ହେଲା 36, ଇଏ ହେଲା 9, ଆଉ ଇଏ ହେଲା ସମସ୍ତେ ଜାଣିଛ 16 ହେଲା। ମିଶେଇ ଦେଲେ କେତେ ହେଉଛି ଦେଖ ଟିକେ, 6 15, 15 ହେଲେ ଇଏ 21 ହେଇଗଲା, 21 3 3 6, 61 ଆସିବ, ରୁଟ୍ 61 ଆସିଛି ମୋର। ତମେ ନିଜେ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖ, ଇଏ ତ ଆସିଲା ଏ କ୍ରସ୍ ବି, ତମେ ଏନ୍ କ୍ୟାପ୍ ଖୋଜୁଛ। ଏନ୍ କ୍ୟାପ୍ର ମିନିଂ ହେଲା ଉପରେ କରିବ ଏ କ୍ରସ୍ ବି, ତଳେ କରିବ ଏ କ୍ରସ୍ ବି ର ମଡ୍। ଏ କ୍ରସ୍ ବି ଆମର କେତେ ଆସୁଛି ଦେଖ ତ, ଏ ଆସୁଛି 6 I cap ଆସୁଛି, ପ୍ଲସ୍ 3 ଜେ କ୍ୟାପ୍ ଆସୁଛି, ମାଇନସ୍ 4 କେ କ୍ୟାପ୍ ଆଇଛି କି ନାହିଁ? ହେଲେ ଆମର ଯେଉଁ ଆସିଲା ଇଏ ରୁଟ୍ 61 ଆସିଛି, କାଳେ ମୋର ଭୁଲ ହେଇଛି, ତମେ ମ୍ୟାନେଜ୍ କରିବ, ଚେକ୍ ବି କରିବ। ଇଏ ଆସିବ ଦେଖ, 6 ବାଇ 61 ରୁଟ୍ ଲାଗିବ, I cap ପ୍ଲସ୍ ଲାଗିଛି, ପ୍ଲସ୍ 3 ବାଇ 61 ରୁଟ୍ ଆସିବ। ଏଠି ଲାଗିବ j cap, minus 4 by root ଲାଗିବ 61 ଲାଗିବ କେ କ୍ୟାପ୍। ଇଏ ଯେଉଁ ଆସିଲା, ଇଏ ଯେଉଁ ଆସିଲା, ଇଏ କ'ଣ? ଇଏ ଆସିଲା ଆମର କ'ଣ? N cap. Okay, ତୁମେ ଲାଷ୍ଟରେ ଏନ୍ କ୍ୟାପ୍ ଇକ୍ୱାଲ୍ ଏତିକି ଲେଖିଦେବ। ବିଟ୍ ନମ୍ବର 4 ଦେଖ, ଏଇଟା ତୁମ ପାଇଁ କାମ, ତୁମେ ନିଜେ କରିବ, ନିଜେ ନ ମଲେ ସ୍ୱର୍ଗ ଦେଖିବା ନାହିଁ। ତ 2 I cap ଅଛି, ମାଇନସ୍ 3 ଜେ କ୍ୟାପ୍ ଅଛି, ତାପରେ ଅଛି କେତେ? ପ୍ଲସ୍ କେ କ୍ୟାପ୍ ଅଛି, ଆଉ ଗୋଟେ ଦେଇଛି I cap plus 2 j cap minus k cap ଅଛି। ଓକେ, ସେମ୍ ଟୁ ସେମ୍ ତମେ ଏ ଭେକ୍ଟର ଗୋଟେ ନେଇଯିବ, ବି ଭେକ୍ଟର ଗୋଟେ ନେଇଯିବ। ଫାଷ୍ଟ ଏ କ୍ରସ୍ ବି କାଢ଼ିବ, ତାପରେ ଏ କ୍ରସ୍ ବି ର ମାଗ୍ନିଟ୍ୟୁଡ୍ କାଢ଼ିବ, କାଢ଼ିଲା ପରେ ଏନ୍ କ୍ୟାପ୍ ଫର୍ମୁଲା ପକାଇବ, ଉପରେ ଲେଖିବ ଏ କ୍ରସ୍ ବି, ତଳେ ଲେଖିବ ଏ କ୍ରସ୍ ବି ର ମଡ୍। ଓକେ, ଏମିତି କାଢ଼ିକି ଏଇଟା କାଢ଼ି ପାରିବ, ବେଶୀ ହାର୍ଡ କିଛି ନାହିଁ, ସମସ୍ତେ କରିପାରିବ। ହେଲା, ଏ ଥିଲା ତମର କ'ଣ 3 ନମ୍ବର କ୍ୱେଶ୍ଚିନ୍ଟା। ଆମେ ଏବେ କ'ଣ କରିବା? 4 ନମ୍ବର କ୍ୱେଶ୍ଚିନ୍ ଟିକେ କରିଦେବା। ଓକେ, ଲିଭେଇ ଦେଉଛି ମୁଁ ଏଇଟା, ଟିକେ ମାର୍କ କରିଦିଅ। A cross B, A cross B କାଢ଼ିବାର ଅଛି, ଖାଲି ଡିଟରମିନାଣ୍ଟ ସଲ୍ଭ କରି ଜାଣିଥିଲେ ସବୁ କିଛି ହେଇଯିବ। ହେଲା, ଆଉ ଡିଟରମିନାଣ୍ଟ ସଲ୍ଭ କରିବା ପାଇଁ ଯଦି ଜାଣିନ ତାହେଲେ ଟିକେ ପ୍ରୋବ୍ଲେମ୍ ହେବ। ଆଉ ସମସ୍ତେ ଶିଖିବ ସେଇଟା, ହେଲା, ଡିଟରମିନାଣ୍ଟ ଭ୍ୟାଲୁ କାଢ଼ିବାଟା ଶିଖିବ, ତାପରେ ଯାଇକରି ଏଇଟା ଦେଖିବ। କାହିଁକି ନା ସବୁବେଳେ ସମସ୍ତେ ଆଉ ଫାଷ୍ଟ ଡିଟରମିନାଣ୍ଟ ପଢ଼ିକି ହିଁ ଏଇଟା ପଢ଼ନ୍ତି। ତମେ ଯଦି ଫାଷ୍ଟ ଭେକ୍ଟର ଯଦି ଷ୍ଟାର୍ଟ କରିଛ, ତାହେଲେ କେମିତି ହେଲେ ବି ଡିଟରମିନାଣ୍ଟ ଭ୍ୟାଲୁ କାଢ଼ିବାଟା ଟିକେ ଶିଖିବ, ତାପରେ ଯାଇକରି ଦେଖିବ। ହେଲା, ସେମିତି ହେଲେ କିଛି ପ୍ରୋବ୍ଲେମ୍ ଲାଗିବ ନାହିଁ। ସବୁବେଳେ ଟ୍ରାଏ କର ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ପଢ଼ିବା ପାଇଁ। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କରିବା। 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? ସେ କହିଲା determine the area of parallelogram, the area of parallelogram whose adjacent sides are a vector, are a vectors, are vectors ଲେଖିଦିଅ। ହେଲା, ତମକୁ ମୁଁ ଦୁଇଟା ଫର୍ମୁଲା କହିଥିଲି, ଗୋଟେ ଆଡ଼ଜସେଣ୍ଟ ପାଇଁ କହିଥିଲି ଆଉ ଗୋଟେ ଡାଇଗୋନାଲ୍ସ ପାଇଁ କହିଥିଲି। ଆଡ଼ଜସେଣ୍ଟ ପାଇଁ କହିଥିଲି ତମେ ଏ କ୍ରସ୍ ବି କାଢ଼ିବ ଆଉ ସିଧା ତାଙ୍କର କ୍ରସ୍ କାଢ଼ିଲା ପରେ ସିଧା ମଡ୍ କାଢ଼ିଦେବ କହିଲେ ହେଇଗଲା ସେଇଟା। ହେଲା, ଦେଖ, ବିଟ୍ ୱାନ୍ କ'ଣ ଦେଇଛି? ବିଟ୍ ୱାନ୍ ଦେଇଛି, ସେ ଦେଇଛି 2 I cap ଦେଇଛି, କମା ଜେ କ୍ୟାପ୍ ଦେଇଛି। ତାମାନେ ଏଠି ଏ ଭେକ୍ଟର କିଏ ହେବ? 2 I cap ହେବ। ବି ଭେକ୍ଟର କିଏ ହେବ? ଓନ୍ଲି ଜେ କ୍ୟାପ୍ ହେବ। ହେଲା, ତାମାନେ ତମେ କ'ଣ କାଢ଼ିବ? ଫାଷ୍ଟ ଏ କ୍ରସ୍ ବି କାଢ଼ିବ କି ନାହିଁ? ଏ କ୍ରସ୍ ବି କେତେ ଆସିବ କୁହ ତ? ଏଇଠି ଲାଗିବ I cap, j cap, k cap। First ହେଲା ଇଏ 2 ହେବ, ଇଏ 0 0 ହେବ। ସେକେଣ୍ଡ ବାଲା ଇଏ 1 ହେବ, ବାକି ଦୁଇଟା କ'ଣ ହେବ? 0 ହେବ। କ'ଣ ପାଇଁ ହେଲା ଜାଣିଲ କି ନାହିଁ ରେ? କାହିଁକିନା ଏଠି I ର କୋଫିସିଏଣ୍ଟ ଓନ୍ଲି ଅଛି ତ ଇଏ ହେଲା, ଏଠି ଜେ ର କୋଫିସିଏଣ୍ଟ ଓନ୍ଲି ଅଛି। ତ ଧ୍ୟାନ ଦିଅ, ଏଠି ଖାଲି ଜେ ର ଭ୍ୟାଲୁ ହିଁ ବାହାରିବ, ସରି, କେ ର ଭ୍ୟାଲୁ ହିଁ ବାହାରିବ, ବାକି ସମସ୍ତଙ୍କର 0 ହେଇଯିବ। ଦେଖ, ୟାର ଯେତେବେଳେ I ର ଯେତେବେଳେ କାଢ଼ିବା, 0 0 ଇଣ୍ଟୁ ହେବ, ଇଏ 0 0, ତ 0 ହେଇଗଲା। ଆଉ ଯେତେବେଳେ ଆମେ ଜେ ର କାଢ଼ିବା, ଏମିତି ଛାଡ଼ିବା, 2 ଇଣ୍ଟୁ 0, 0 ଇଣ୍ଟୁ 0, 0 ହେଇଗଲା। କିନ୍ତୁ କେ ର ଯେତେବେଳେ କାଢ଼ିବା, କେ କାଢ଼ିଲା ବେଳେ ପଜିଟିଭ, ଇଏ ହେଲା 2K। କେତେ ଆସିବ ଇଏ? 2K ଆସିବ। ଓନ୍ଲି 2K ଆସିବ। ହେଲା, ତ ଦେଖ, ତମେ କ'ଣ କାଢ଼ିଲ? ଏ କ୍ରସ୍ ବି କାଢ଼ିଲ, କିନ୍ତୁ ଆମେ କ'ଣ କରିବା ଦେଖ, ଟିକେ ମୁଁ ଭୁଲ ଭାଲ କରିଦେଇଛି ବୋଧେ। ଆଉ ଏବେ ଆମେ କ'ଣ କାଢ଼ିବା ଦେଖ, ଆଙ୍କର ଏ କ୍ରସ୍ ବି ର ମୋଡ୍ କାଢ଼ିବା, ଏ କ୍ରସ୍ ବି ର ମୋଡ୍ କାଢ଼ିବା। ହେଲା, ମୋଡ୍ କେତେ ଆସିବ ଦେଖ, 2 ର ସ୍କୋୟାର ରୁଟ୍ ଲାଗିବ କି ନାହିଁ? ସ୍କୋୟାର ରୁଟ୍ କାଟିଲେ ଇଏ କେତେ ଆସିବ? 2 ଓନ୍ଲି ଆସିବ। ତାମାନେ ତମେ ଜାଣିଛ ଏରିଆ ଅଫ୍ ପାରାଲେଲୋଗ୍ରାମ କ'ଣ କହିଥିଲି? ଏ କ୍ରସ୍ ବି ର ଖାଲି ମୋଡ୍ କହିଥିଲି କି ନାହିଁ? କେତେ ଆସିଲା କି? 2 ୟୁନିଟ୍ ଆସିଲା। ଓକେ, ଆଉ ଯଦି ଆଡ଼ଜସେଣ୍ଟ ନ ଦେଇକି ଯଦି ତମକୁ ଯଦି ଡାଇଗୋନାଲ ଦେଇଥାନ୍ତା, ତାହେଲେ ତାର ଏକ୍ସଟ୍ରା ଫର୍ମୁଲା ଅଛି, ଖାଲି ହାଫ୍ ଗୋଟେ କରିଦେବ। ହେଲା, ସେମିତି ବିଟ୍ ନମ୍ବର 2 ଦେଖିଦିଅ। ବିଟ୍ ନମ୍ବର 2ରେ ଅଛି I cap plus j cap, comma ଦେଇଛି minus I cap plus 2 j cap ଦେଇଛି।
ତାମାନେ ଏ ଭେକ୍ଟର ଗୋଟେ ନେଇଯିବା, I cap plus j cap ନେଇଗଲେ। ବି ଭେକ୍ଟର ଗୋଟେ ନେଇଯିବା, I cap plus 2 j cap ନେଇଗଲେ। ତାହେଲେ ଆମେ ଫାଷ୍ଟ ଏ କ୍ରସ୍ ବି କାଢ଼ିବା। ଏ କ୍ରସ୍ ବିର ମିନିଂ ହେଲା ଉପରେ I cap, j cap, k cap। ତାର ଦେଖ, ୟାର ହେଲେ 1 1 ହେବ, ବାକି 0 ହେବ। ଇଏ ହେଲା -1 2 ହେବ, ତାର 0 ହେବ। ଓକେ, ତାହେଲେ ଟିକେ ସଲ୍ଭ କରିବ, ଏ କ୍ରସ୍ ବିର ଭ୍ୟାଲୁଟା କେତେ ଆସିବ? ହେଲା, ଏ କ୍ରସ୍ ବିର ଭ୍ୟାଲୁ କେତେ ଆସୁଛି? ସିଧା କରିଦେଉଛି ମୁଁ, ହେଲା। ଦେଖ, ଯେତେବେଳେ ଆମେ ଆଇକୁ ସଲ୍ଭ କରିବା, ଦେଖ, ଆଇକୁ ସଲ୍ଭ କଲାବେଳେ ଏଇଟା ଏଇଟା ଛାଡ଼ିବା, ଏଇଟା ଏଇଟା ଛାଡ଼ିବା, ତ 0 ସହିତ ଇଏ ଗୁଣିବ, ଇଏ 0 ହେଇଗଲା, ଇଏ ରହିବ, ଇଏ ହେଲା ମାଇନସ୍ ଜେ ରହିଲା, ଜେ କ୍ୟାପ୍ ରହିଲା। ଏଟାକୁ ଏଇଟା କଲାବେଳେ ଦେଖ, ଏଇଟା ବି 0 ହେଇଯିବ, ଏଇଟା ବି 0 ହେଇଯିବ। ଟିକେ ରୁହ, ମୁଁ ଗଡ଼ବଡ଼ କରିଦେଇଛି କି? ଦେଖିବ, ଏଇଟା ଜେ ବାଲା ବି 0 ହେଇଯିବ, ହେଲା। କାହିଁକି ନା ଦେଖ, ଏଟାକୁ ଏଇଟା ଛାଡ଼ିବା କହିଲେ ଇଏ ଖାଲି 0 0 ରହିବ ନା, ଇଏ ହେଇଯିବ, ଖାଲି କେ ବାଲା ରହିବ। ଦେଖ, କେ ରହିଲା। ତାପରେ ଦେଖ, 2 1 2, ଏକାନି 1, ତ 3 ହେଲା। ତ ଇଏ ଓନ୍ଲି 3 କେ କ୍ୟାପ୍ ଆସିବ, ହେଲା। ଆଉ ଆଙ୍କର ଯଦି ଆମେ ମଡ୍ କାଢ଼ିବା, ମଡ୍ ଆମକୁ ଦରକାର ନା ମେନ୍ ଜିନିଷ। ତ ମଡ୍ ହେଲା 3ର ସ୍କୋୟାର ରୁଟ୍ ହେବ କି ନାହିଁ? ଇଏ କାଟିକି ଖାଲି 3 ଆସିବ। ତାମାନେ ତମର ଯେଉଁ ଏରିଆ ଆସିଲା, ଏରିଆ ଅଫ୍ ପାରାଲେଲୋଗ୍ରାମ କେତେ ଆସିବ ରେ? A vector cross B vector mod କି ନାହିଁ କେତେ? 3 ୟୁନିଟ୍। ଓକେ, ତ ଠିକ୍ ସେମିତି ଆମେ ଏବେ 3 ନମ୍ବର ବିଟ୍ ବି କରିଦେବା। ଦେଖ, 3 ନମ୍ବର ବିଟ୍ରେ କ'ଣ କହିଲା? 3 ନମ୍ବର ବିଟ୍ ମୁଁ କରିଦେଉଛି, 4 ନମ୍ବର ବିଟ୍ ତମେ କରିବ, ହେଲା। 2 I cap ଅଛି, ପ୍ଲସ୍ ଜେ କ୍ୟାପ୍ ଅଛି, ପ୍ଲସ୍ 3 କେ କ୍ୟାପ୍ ଅଛି, ଆଉ ଗୋଟେ ଅଛି I cap minus j cap ଅଛି। ଓକେ, ତ ଧ୍ୟାନ ଦେବ, ଏଇଠି ଆମେ କ'ଣ କରିବା? ମନେକର ଏ ଭେକ୍ଟର ଗୋଟେ ନେଇଗଲେ 2 I cap plus j cap plus 3 k cap ନେଇଗଲେ। ସେମିତି ବି ଭେକ୍ଟର ଗୋଟେ ନେଇଯାଅ, I cap minus j cap ନେଲ। ତାପରେ ଏ କ୍ରସ୍ ବି ଆମେ ଫାଷ୍ଟ କାଢ଼ିବା। ଏ କ୍ରସ୍ ବିର ମିନିଂ ହେଲା ଉପରେ ଆସିବ I cap, j cap, k cap, compulsory କାମ ଏଟା। ତାପରେ 2 1 3 ଅଛି, ତ 2 1 3 ହେଲା। ଏଠି ଓନ୍ଲି 1 ଅଛି, ଜେ ର କୋଏଫିସିଏଣ୍ଟ -1, ୟାର କିଛି ନାହିଁ, ମାନେ 0। ଓକେ, ତ ଧ୍ୟାନ ଦିଅ, ଏଠି ହେଲା I cap ରହିଲା, 0କୁ 1 ଗଲେ 0 ହେଲା 3, ତ 3 ଖାଲି ରହିବ। ଦେଖ, ଠିକ୍ ସେମିତି ଜେ କ୍ୟାପ୍ ଜାଗାରେ ମାଇନସ୍ ଜେ କ୍ୟାପ୍ ଲାଗିବ। ତାପରେ ଏବେ ଏଟାକୁ ଏଟା ଛାଡ଼ିବା କଲେ 0କୁ 2ରେ ଗୁଣିଲେ 2, ସରି 0, ତାପରେ ୟା ହେଲା -3, ଆସିଲା -3। ତାପରେ ପ୍ଲସ୍ କେ କ୍ୟାପ୍ ରହିଲା, ୟାକୁ ୟାକୁ ଛାଡ଼ିବା କଲେ ଦେଖ, ଇଏ ହେଲା -2, ଇଏ ହେଲା -1, ତ ଇଏ ଆସିଲା -3। ତ ଦେଖିବ କଲେ ଆସିବ ଇଏ 3 I cap, ତାପରେ minus minus plus 3 j cap, ତାପରେ ଆସିବ -3 କେ କ୍ୟାପ୍ ଆଇବ। ଓକେ, ଏଇଟା ସମସ୍ତଙ୍କର ଆସିବା କଥା। ହେଲେ ଆମକୁ କ'ଣ କରିବାର ଅଛି? ଆଙ୍କର ମାଗ୍ନିଟ୍ୟୁଡ୍ କାଢ଼ିବାର ଅଛି। ତ ଏ କ୍ରସ୍ ବି କାଢ଼ିବା, ତାର ମୋଡ୍ କାଢ଼ିବା କି ନାହିଁ? ମୋଡ୍ ମାନେ ମାଗ୍ନିଟ୍ୟୁଡ୍, ଏଇଟା ଜାଣିଛ। 3ର ସ୍କୋୟାର ହେଲା 9, 3ର ସ୍କୋୟାର ହେଲା 9, ମାଇନସ୍ 3ର ସ୍କୋୟାର ବି 9। ଯଦି ଆମେ ମିଶାଇ ଦେବା କଲେ 9 9 9 3 କେତେ? 27। ରୁଟ୍ କେତେ ଆସିବ? 27 ଆସିବ। ତାମାନେ ତମର ଯେଉଁ ଏରିଆ ଆସିଲା, ଦେଖିଦେବ, ଏରିଆ ଅଫ୍ ପାରାଲେଲୋଗ୍ରାମ କେତେ ଆସିଲା ଲେଖିଦେବ। A vector cross B vector mod କି ନା, ୟାର ମିନିଂଟା କେତେ ଆସିଲା? ରୁଟ୍ 27 ଆସିଲା। ଓକେ, ନୋଟ୍ କରିଦିଅ। ଯେଉଁ ବିଟ୍ ନମ୍ବର 4 ଅଛି, ବିଟ୍ ନମ୍ବର 4 ତମେ ନିଜେ କରିବ, ଏଇଟା ମୁଁ ତୁମକୁ ଜଷ୍ଟ ଖାଲି ହିଣ୍ଟସ୍ ଦେଇଦେଉଛି, ହେଲା। ଲେଖିଦେବ, ଏଠି କ'ଣ ଅଛି ଦେଖ, ଏଠି 1 -3 1 ଦେଇଛି, ଆଉ ଗୋଟେ ଦେଇଛି 1 ଦେଇଛି, 1 ଦେଇଛି, 1 ଦେଇଛି। ୟାର ମିନିଂଟା ଏ ଭେକ୍ଟର ହେବ, କମ୍ପୋନେଣ୍ଟ ଫର୍ମରେ ଲେଖିଲେ ହେଲା ଇଏ I cap ହେବ, କମ୍ପୋନେଣ୍ଟ ଫର୍ମରେ ଲେଖିଲେ ହେଲା 3 ଜେ କ୍ୟାପ୍ ହେବ, ଇଏ ହେଲା ପ୍ଲସ୍ କେତେ? କେ କ୍ୟାପ୍ ହେବ। ଠିକ୍ ସେମିତି ବି ଭେକ୍ଟରକୁ ଯଦି କମ୍ପୋନେଣ୍ଟ ଫର୍ମରେ ଲେଖିବା ହେଲା ଇଏ I cap plus j cap plus k cap। Same to same process କରିକି ଆଉ ଥରେ ତମେ କରିବ ଏଇଟା, ହେଲା। ଏତେ କିଛି ହାର୍ଡ଼ କିଛି ନାହିଁ, ଏତେ ସୁନ୍ଦର ସୁନ୍ଦର କ୍ୱେଶ୍ଚିନ୍ ଯାକ ଭାଗ୍ୟରେ ଥିଲେ ମିଳିବ, ହେଲା। ତମକୁ ମିଳିଛି, ତାମାନେ ତମର ଭାଗ୍ୟ ଅଛି। ତ ନୋଟ୍ କରିଦିଅ ଏଇଟା, ଏଇଟା ତମେ ନିଜେ କରିବ, ଯଦି ନହେଲେ ମୋତେ ଜଣେଇଦେବ, ହେଲା। ଆଉ ମୋତେ ଟିକେ ଖୁସି ଲାଗିବ ତମେ ଯଦି ଡାଉଟ୍ ପଚାରିବ କହିଲେ। ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇଠି ଆଡ଼ମିଟ୍ ହେବ, ନିଜର ଡାଉଟ୍କୁ ସେୟାର କରିବ, ହେଲା। ଏନି ଟାଇମ୍ ମୁଁ ରେଡ଼ି ଅଛି। ଇଏ ହେଲା ତୁମର କ'ଣ 4 ନମ୍ବର କ୍ୱେଶ୍ଚିନ୍। ଆଉ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି, ତାପରେ ନେକ୍ସଟ ଭିଡ଼ିଓରେ ଆମେ କରିବା ବାକି ଯେଉଁ କ୍ୱେଶ୍ଚିନ୍ ଯାକ ରହିଲା।
ତୁମର ଯେଉଁ 5 ନମ୍ବର କ୍ୱେଶ୍ଚିନ୍ ଅଛି, ସେଇଟା ବି ସେଇ ଡିଟୋ ହିଁ, ଯେଉଁଟା ଆମର 1 ମାର୍କ କ୍ୱେଶ୍ଚିନ୍ ଆମେ କରିଥିଲୁ ଫାଷ୍ଟ ଡେ, ମାନେ ଫାଷ୍ଟ ଯେଉଁ କାଲି ଯେଉଁଠି କରିଥିଲୁ, ସେଇଟା ଆମର ଗୋଟେ ଟ୍ରାଇଙ୍ଗଲର ଏରିଆ ବାହାରିଥିଲା, ସେଇଟାକେ ପଚାରିଛି। କିନ୍ତୁ ଦୁଇଟା ହିଁ କ୍ୱେଶ୍ଚିନ୍ ଅଛି, ତ ସେଇଟାକୁ ଆମେ ଆରାମସେ କରିଦେବା, ହେଲା। ତ ଦେଖ, 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? Calculate the area of triangle A B C ଦେଲା by vector method କହିଲା, where ତାଙ୍କର ଭର୍ଟାଇସେସ୍ ଗୁଡ଼ାକ ଦେଇଛି, ହେଲା। ତ ଫାଷ୍ଟ ଦେଖିଦିଅ, ଫାଷ୍ଟ ବିଟ୍ରେ କ'ଣ ଦେଇଛି ଦେଖ। ଫାଷ୍ଟ ବିଟ୍ରେ ଦେଇଛି ଏ ର ପଏଣ୍ଟ ଦେଇଛି, କେତେ ଦେଇଛି? 1 2 3 ଦେଇଛି। ବି ର ପଏଣ୍ଟ ଦେଇଛି 3 1 -2 ଦେଇଛି। ତାପରେ ସି ଦେଇଛି 4 3 1 ଦେଇଛି। ଦେଖ, ଆମେ ୟାକୁ ଫାଷ୍ଟ ଇଏରେ ରିପ୍ଲେସ୍ କରିଦେବା, ବେଟର ହେବ। ଇଏ ଅଛି ଆମର କେତେ? ଏ ଅଛି 1 2 3 ଅଛି, ବି ଅଛି 3 1 -2 ଅଛି, ତାପରେ ସି ଅଛି 4 3 1 ଅଛି। ଓକେ, ତ ଧ୍ୟାନ ଦିଅ, ମୁଁ ତୁମକୁ କହିଥିଲି ଫାଷ୍ଟ ତମେ ଏ ବି କାଢ଼ିବ, ତାପରେ ଏ ସି କାଢ଼ିବ, ଏଇଟା କମ୍ପଲସରି ତମର, ହେଲା। ତ ଧ୍ୟାନ ଦିଅ, ଆମେ କ'ଣ କାଢ଼ିବା? ଫାଷ୍ଟ ଆମେ ପୋଜିସନ୍ ଭେକ୍ଟର ଲେଖିବା, ମାନେ ଓ ଏ ଲେଖିବା। ଓ ଏ କହିଲେ ଏଠି I cap ଲଗେଇବ, ପ୍ଲସ୍ 2 ଜେ କ୍ୟାପ୍ ହେବ, ପ୍ଲସ୍ 3 କେ କ୍ୟାପ୍ ହେବ। ଖାଲି କମ୍ପୋନେଣ୍ଟ ଫର୍ମରେ ଲେଖିବା, ପୋଜିସନ୍ ଭେକ୍ଟର ଲେଖିବା, ହେଲା। ସେମିତି ଓ ବି କ'ଣ ହେବ? ଏଠି I cap ଲଗେଇବା, 3 I cap plus j cap minus ହେବ ଏଠି କେତେ? 2 କେ କ୍ୟାପ୍। ଠିକ୍ ସେମିତି ଓ ସି କେତେ ହେବ କୁହ ତ? ଓ ସି ମାନେ ଇଏ ଆସିଲା 4 I cap ଅଛି, ପ୍ଲସ୍ 3 ଜେ କ୍ୟାପ୍ ଅଛି, ପ୍ଲସ୍ କେ କ୍ୟାପ୍ ହେବ। ତାମାନେ ଆମେ ଫାଷ୍ଟ ଏ ବି କାଢ଼ିବା କି ନାହିଁ? ଏ ବିର ମିନିଂଟା କ'ଣ? ଏ ବିର ମିନିଂଟା ହେଲା ଓ ବିରୁ ମାଇନସ୍ କରିବା। କାହାକୁ? ଓ ଏ କୁ ମାଇନସ୍ କରିବା। ତ ଓ ବି ମାନେ କ'ଣ ଦେଖ, ଓ ବି, ଓ ବି, ଓ ବି ଏଇଟା 3 I ରୁ 2 I, sorry, I ଗଲେ ଇଏ ଆସିବ 2 I cap, j cap minus j minus 2 j cap, ତ ମାଇନସ୍ ଖାଲି ଜେ କ୍ୟାପ୍ ହେବ। ତାପରେ minus 2 cap minus 3 k cap, ଇଏ ଆସିବ ମାଇନସ୍ 5 କେ କ୍ୟାପ୍। ଏଇଟା ତମେ ନିଜେ କରିବ, ଏଇଟା ସମସ୍ତେ ଏଇଟା ଜାଣିଛ, ଗଡ଼ବଡ଼ କିଛି କରିବ ନାହିଁ। ମୁଁ କେଉଁଠି ଟିକେ ମିଷ୍ଟେକ୍ ଲେଖିଦେଇଛି କି? 6। ଏ ବି ଏଇଟା କ୍ୱେଶ୍ଚିନ୍ରେ 4 ଦେଇଛି ବୋଧେ, ନାଇଁ କି? 4 ଦେଇଥିବ, ଏଇଟା 4 ଦେଇଥିବ ବୋଧେ, ତ 6 ଆସିବ, ହେଲା। ଠିକ୍ ସେମିତି ଏଠି ଆମେ କାଣା କାଢ଼ିବା? ଏସି କାଢ଼ିବା। ଏସିର ମିନିଂଟା ହେଲା ଏଇଠି ଓ ସି ରୁ ମାଇନସ୍ କରିବ ଓ ଏ କୁ। ସେ ସେମ୍ ହିଁ ଏଠି ଓ ସି ଗଲେ 4 I ରୁ ଇଏ ଗଲେ ହେଲା 3 I cap. ତାପରେ 3 ଜେ ରୁ 2 ଜେ ଗଲେ ହେଲା ଓନ୍ଲି ଜେ କ୍ୟାପ୍। କେ କ୍ୟାପ୍ ରୁ ମାଇନସ୍ 4 କେ କ୍ୟାପ୍, ତ ମାଇନସ୍ 3 କେ କ୍ୟାପ୍ ଆସିବ। ଏବେ ଧ୍ୟାନ ଦିଅ, ଆମେ କ'ଣ କାଢ଼ିବା? A B vector cross AC vector କାଢ଼ିବା, କାହିଁକିନା ତୁମକୁ ସେଇଟା ହିଁ ଦରକାର। ଏ ବି କ୍ରସ୍ ଏ ସି କାଢ଼ିବା, ହେଲା। ତ ଏଠି ଲାଗିବ I cap, J cap, ଆଉ ଗୋଟେ କେ କ୍ୟାପ୍ ଲାଗିବ। I ଗଲେ କିଏ ଦେଖ, ଏ ଫାଷ୍ଟ ବାଲାର I ବାଲା ଦେଖ, 2 -1 -5, 2 -1 -5। ସେମିତି ଇଏ ହେଲା 3 1 -3। ଏବେ ଆରାମସେ ଗୁଣି ଦେଇପାରିବ କି ନା? ଏଇଟା ଗୁଣିଲେ ଦେଖ, ଇଏ ହେଲା I cap ଅଛି, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 3, 3 ଇଏ 5, 8 ଆସିବ। ତାପରେ ଦେଖ, ମଝିରେ ଲାଗିବ ଜେ କ୍ୟାପ୍, ଏଟାକୁ ଏଟାକୁ ଛାଡ଼ିଦେବ, ମାଇନସ୍ ଇଏ ହେଲା ମାଇନସ୍ 6, ମାଇନସ୍ 6 ହେଇଯିବ, ଇଏ ହେଲା ପ୍ଲସ୍ 15, ପ୍ଲସ୍ କେ କ୍ୟାପ୍ ରହିଲା। ଏଟାକୁ ଏଟାକୁ କରିଦିଅ, 1କୁ 2ରେ ଗୁଣିଲେ 2 ଆସିବ, ୟାକୁ ଆସିଲେ ପ୍ଲସ୍ 3 ଆସିବ। ଓକେ, ଇଏ ଆସିଲା 8 I cap ଆସିବ। ତାପରେ ଏଇଟା 15ରୁ 6 ଗଲେ କେତେ? 9, ତ ମାଇନସ୍ 9 ଜେ କ୍ୟାପ୍। ୟାକୁ ଯଦି କରିବ କହିଲେ 5, ତ ପ୍ଲସ୍ 5 କେ କ୍ୟାପ୍। ଓକେ, ଦେଖିଦେବା କରେକ୍ଟ ହେଇଛି କି ନାହିଁ।
ହଁ, କୋଉଠି ଗଡ଼ବଡ଼ ହେଲା କି ଜାଣେ। ମାଇନସ୍ ଇଏ ଆମର 6 କି? ଓହୋ, ଇଏ ଯଦି ଆମର ହେଲା, ଇଏ ତ -6 ହେଇଯିବ, ମୁଁ ଚେଞ୍ଜ କରିଦେନି। -6, ତ ଇଏ ବି ଆଉ 5 ହେବନି, 6 ହେଇଯିବ। ହେଲା, ତ 6 ହେଲେ ଆଉ ଇଏ ହେଇଯିବ 9 ହେଇଯିବ। ଆରାମସେ ହେଇଗଲା, କିଛି ପ୍ରୋବ୍ଲେମ୍ ଏବେ ଠିକ୍ ଅଛି। ଆଉ 6 ହେଲେ ଟିକେ ଗଡ଼ବଡ଼ ହେଇଗଲା, ଦେଖିଲ ସବୁ। ତ 6 ହେଇଗଲେ ଏଇଟା ଦେଖିବ କ'ଣ 0 ଏମିତି ଏମିତି ଛାଡ଼ିଲେ ତ ଇଏ ହେଲା -6, ଇଏ ହେଲା 6 ତିରିକି 18, ତ ଇଏ ହେଇଗଲା 18 ହେଇଯିବ ସିଧା। ହେଲା, 18 ହେଇଗଲେ ଇଏ ଆଉ ଏଇଟା ହେଇଯିବ 12 ହେଇଯିବ, -12। ତ ଠିକ୍ ହେଲା ଏବେ। ହେଲା, ଏବେ ଦେଖ ୟାଙ୍କର ଆମେ ଏରିଆ କାଢ଼ିବା। ଏରିଆ ଅଫ୍ ଟ୍ରାଇଆଙ୍ଗେଲ କ'ଣ କହିଥିଲି? 1/2 କରିବ, AB cross AC ର ମୋଡ କରିବ। ତାମାନେ ଆମକୁ AB cross AC ର ବି ମୋଡ କାଢ଼ିବାକୁ ପଡ଼ିବ। ମୋଡ ମାନେ 8ର ସ୍କୋୟାର ଥିଲା 64, 8 ସ୍କୋୟାର 64, 12ର ହେଲା 144, ସରି, 144, 5ର ହେଲା 25, ସମସ୍ତେ ଜାଣିଛ ଏଟା। ହେଲା, ଯଦି ଏଟା ଯଦି ଭିତରେ ମିଶେଇବ ତାହେଲେ ଇଏ ଆସୁଛି ତମର କେତେ? 250। ହେଲା, ଆଉ 250 ଯଦି ଆମେ ଲେଖିପାରିବା 25 ଇଣ୍ଟୁ 10, ତାମାନେ ଦେଖ ୟାର ମିନିଂଟା କ'ଣ? ୟାକୁ ୟାଠାରେ ରୁଟ୍ ଲଗେଇଲେ √5 ହେଇଗଲା, ୟାଠାରେ √10 ହେଇଗଲା। କିଏ ଚାହିଁଲେ ଏତିକି ରଖିପାରିବ, ନହେଲେ √5 ଏତିକି ଗୁଣିଲେ ହିଁ ତ 250 ଆସୁଛି ନା। ତ 25ର ରୁଟ୍ ଓଭର ହେଲା 5, 10ର ରୁଟ୍ କିଛି ନାହିଁ, ସେମିତି ଏକା ରଖିଥାଅ। ତାମାନେ 1/2 ରହିଲା। ଆଙ୍କର ମୋଡ଼ କାଢ଼ିଲ, କେତେ ଆସିଲା ତୁମର? 5 √10 ଆସିଲା କି ନାହିଁ? ତାମାନେ ତୁମର କେତେ ଆସିବ? ତୁମର ଏଟା 5/2 √10 ହେଲା ତୁମର ଆନ୍ସରଟା। କ'ଣ ଏରିଆ ଅଫ୍ ଟ୍ରାଇଆଙ୍ଗେଲ ଆସିଲା ଆଉ ତୁମର କେତେ ଆସିଲା? 5 √10/2। ହେଲା, ଆରାମସେ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ଏ କନଫ୍ୟୁଜ୍ ହେବନି, ଏଇଟା ଫାଷ୍ଟରେ ହିଁ କରିଦେଇଛି ମୁଁ, ଆରାମସେ କରିଦେବ। ଲିଭେଇ ଦେଉଛି ଏଇଟା। ଯଦି ଅବୁଝା ହେଲା ଆଉ ଥରେ ପଚାରିବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ବିଟ୍ ଅଛି, ସେଇଟା ବି କରିଦେଉଛି ଦେଖ। ଏଠି ଯଦି ବୁଝିଲନି ସେଇଠି ବୁଝିବ, ଏଇଟା ବୁଝିବ ରେ ତୁମେ ମାନେ ସୁନା ପିଲା ଜିନିଷ ଆରାମସେ କରିପାରିବ। ଯଦି ଧ୍ୟାନରେ ଦେଖୁଛ କଲେ ଆରାମସେ ବୁଝିବ। ମୁଁ କରିବା ପୂର୍ବରୁ ତୁମେ କରିସାରିଥିବ। ହେଲା, ଏରେ କ'ଣ ଅଛି ଦେଖ, ଏରେ ଅଛି 1 1 2 ଅଛି, ବିରେ ଅଛି 2 2 3 ଅଛି, ଠିକ୍ ସେମିତି ସିରେ ଅଛି 3 -1 -1। ସେ ଅନୁସାରେ ଏଇଟା ବି ଚେଞ୍ଜ ହେଇଯିବ, ଇଏ ହେଇଯିବ 1 1 2 ହେଇଯିବ, ଇଏ ବି ଚେଞ୍ଜ ହେଇଯିବ, ଇଏ ହେଇଯିବ 2 2 3 ହେଇଯିବ, ଇଏ ଚେଞ୍ଜ ହେଇଯିବ କେତେ? 3 -1 -1। ଓକେ, ତ ୟାର ପୋଜିସନ୍ ଭେକ୍ଟର ହେଇଯିବ ଦେଖ I cap j cap plus 2 k cap ହେଇଯିବ। ତାପରେ ୟାର ହେଇଯିବ ଦେଖ, ଇଏ ହେଲା 2 I cap 2 j cap 3 k cap ହେଇଯିବ, ଇଏ ହେଲା 3 I cap minus j cap minus k cap ହେଇଗଲା। ଓକେ, ଏବେ ଦେଖ ଏଇଟା ଆରାମସେ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଫାଷ୍ଟ ଏ ବି କାଢ଼ିବା। ଏ ବିର ମିନିଂ ହେଲା ଓ ବି ରୁ ମାଇନସ୍ କରିବା କାହାକୁ? ଓ ଏ କୁ। ଓ ବି ବୋଲେ କି ଏଇଟା 2 ରୁ I ଗଲେ ଓନ୍ଲି I cap ରହିବ, 2j ରୁ ମାଇନସ୍ ଜେ ଗଲେ ଇଏ ଓନ୍ଲି ଜେ ରହିବ, 3k ରୁ 2k ଗଲେ ଇଏ ବି ଓନ୍ଲି କ'ଣ ରହିବ? କେ କ୍ୟାପ୍ ରହିବ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ 2 ରୁ 1 ଗଲେ, 2 ରୁ 1 ଗଲେ 1 ରହିବ, 2 ରୁ 1 ଗଲେ 1 ରହିବ, 3 ରୁ 1 ଗଲେ 1 ରହିବ। ସେମିତି ଆମେ ଏସି କାଢ଼ିବା। ଦେଖ ଏସିର ମିନିଂଟା ହେଲା ଓ ସି ରୁ ମାଇନସ୍ କରିବା ଓ ଏ କୁ। ଓ ସି ବୋଲେ 3i ରୁ 2i ଗଲେ କେତେ ଆସିବ? 2i cap ଆସିବ। ତାପରେ ମାଇନସ୍ ଜେ କ୍ୟାପ୍, ପୁଣି ମାଇନସ୍ ଜେ କ୍ୟାପ୍, ତ ଇଏ ହେଲା -2j cap ହେଇଯିବ, minus k cap minus 2k cap, ତ -3k cap ହେଇଯିବ। ତାମାନେ ଇଏ ଆସିଲା କ'ଣ? ଏ ବି ଆଉ ଏସି। ତ ଏବେ ଆମେ କ'ଣ କାଢ଼ିବା ଦେଖ, ଏ ବି କ୍ରସ୍ ଏସି କାଢ଼ିବା କି ନାହିଁ? ଏ ବି କ୍ରସ୍ ଏସିର ମିନିଂଟା ହେଲା ଏଠି I cap j cap k cap ଲାଗିବ। ଫାର୍ଷ୍ଟ ଲେଖ, ଏଠି ହେଲା 1 1 1, ଇଏ ଅଛି 2 2, ସରି, -1 -2 -3। ଏବେ ତୁମେ ଆରାମସେ କରିପାରିବ। ଦେଖ I ସହିତ ଯେତେବେଳେ ଗୁଣିବା, ଏଇଟା ଛାଡ଼ିବା, ଇଏ ହେଲା -3, ହେଲା +2 ହେଇଯିବ। ମାଇନସ୍ ଜେ କ୍ୟାପ୍ ସହିତ ଗୁଣିଲା ବେଳେ ଏଇଟା ଛାଡ଼ିବା, ତ -3 ହେଇଯିବ ଏଇଟା, ତ ଏখানে ହେଲା ମାଇନସ୍ କେତେ? 2 ହେଇଯିବ। ହେଲା, ଠିକ୍ ସେମିତି ପ୍ଲସ୍ କେ କ୍ୟାପ୍ କଲାବେଳେ ତାର ଏଇ ଜିନିଷ ଛାଡ଼ିବା, -2କୁ ଇଆଡ଼େ ଗଲେ ଇଏ ଆସିଲା -2, ଇଏ ଆସିବ -2 ହେଲା। ତେବେ ତମେ ଆରାମସେ କରିପାରିବ। ଇଏ ହେଲା ମାଇନସ୍ I cap ଆସିବ, ଇଏ ଆସିବ -5, ତ +5 ଜେ କ୍ୟାପ୍ ଆସିବ, 5 ହେଲା ଏଇଟା 5 5 5। ତାପରେ ଏଇଟା ଦେଖିବ, ଇଏ ହେଲା -4 k cap, -4 k cap। ଇଏ କ'ଣ ଆସିଲା? ଇଏ ଓନ୍ଲି AB cross AC ଆସିଲା। ଆମକୁ ଏ ବିର କ୍ରସ୍ ଏସି କାଢ଼ିବାକୁ ପଡ଼ିବ, ୟାଙ୍କର ମଡ୍ କାଢ଼ିବାକୁ ପଡ଼ିବ। ୱାନ୍ର ସ୍କୋୟାର ହେଲେ 1, ୟାର ସ୍କୋୟାର ହେଲା 25, ଚାରିର ସ୍କୋୟାର ହେଲା 16। ଓକେ, ତ ଇଏ କେତେ ଆସୁଛି ଦେଖ। ଆଉ ଯଦି ଆମେ ମିଶାଇବା କହିଲେ 26 26 16, 6 6 12 ହେଇଗଲା। ତାପରେ 32, 32ର ରୁଟ୍ ହେଇଯିବ ହେଲା। ତ ତମେ କ'ଣ କରିବ ଦେଖ, ୟାକୁ ବି ତମେ ଚାହିଁଲେ ନାଇଁ, ହଁ ହେଇଯିବ ଏତିକି ଏକା। ତ ଏରିଆ ଅଫ୍ ଟ୍ରାଇଙ୍ଗେଲ କ'ଣ କହେ? 1/2 AB cross AC ହେଲା। ତ 1/2 ରହିଲା, ରୁଟ୍ କେତେ? 32। ଏଠି ଲେଖିଦେବ ୟୁନିଟ୍, ମୁଁ ପ୍ରିଭିୟସରେ ଲେଖିନି, ଲେଖିଦେବ ୟୁନିଟ୍। ଓକେ, ତ ଆରାମସେ କରିବରେ କିଛି ପ୍ରୋବ୍ଲେମ୍ ନାହିଁ। ଆମର ମେନ୍ କାମ ହେଲା ଆମେ ଏ ବି କାଢ଼ିବା, ଏସି କାଢ଼ିବା, ତାପରେ ଦୁଇ ଜଣଙ୍କର କ୍ରସ୍ କାଢ଼ିଦେବା। କ୍ରସ୍ କାଢ଼ିଲା ପରେ ତାଙ୍କର ମାଗ୍ନିଟ୍ୟୁଡ଼ ଟିକେ କାଢ଼ିଦେବା, ମାଗ୍ନିଟ୍ୟୁଡ଼କୁ ଟିକେ ଅଧା କରିଦେବା, ସେଇଟା ହେଇଗଲା ଆମର ଏରିଆ ଅଫ୍ ଟ୍ରାଇଆଙ୍ଗେଲ। ଓକେ, ତ ସମସ୍ତେ ଭଲରେ କରିବ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ବାକି 6 ନମ୍ବରଠୁ ଷ୍ଟାର୍ଟ କରିବା। ସମସ୍ତେ ଭଲ ରହିବ। Keep learning and keep growing. Thank you.